ଯେତିକି ସମୟ ଗଡ଼ି ଗଡ଼ି ଚାଲିଛି, ପଞ୍ଚାୟତ ନିର୍ବାଚନ ମାହୋଲ ସେତିକି ସରଗରମ ହେଉଛି। ତେବେ ଆମେ ଅଛୁ ଏବେ ବାଙ୍କି ବ୍ଲକର କେନ୍ଦୁପଲ୍ଲୀ ପଞ୍ଚାୟତରେ। ତେବେ ଏ ହେଉଛି ଏଭଳି ଏକ ପଞ୍ଚାୟତ ଯେ ବିଗତ କିଛି ଦିନ ଧରି ବା ୟାର ପୂର୍ବ ଟର୍ମରେ ୟାର ଇଲେକ୍ସନ୍ ହୋଇନଥିଲା, ଲୋକମାନେ ପ୍ରାର୍ଥୀ ଚୟନ କରିକି ସରପଞ୍ଚ କ୍ୟାଣ୍ଡିଡେଟ୍ କରି ଜିତାଇଥିଲେ। କିନ୍ତୁ ଏବର୍ଷ ଯିଏ ଏଠି ସରପଞ୍ଚ କ୍ୟାଣ୍ଡିଡେଟ୍ ଯିଏ ଲଢ଼ୁଛନ୍ତି, ସେ ହେଉଛନ୍ତି ଜଣେ ଭିନ୍ନକ୍ଷମ। ତେବେ ଆମ ସହିତ ଏଠାକାର କିଛି ସାଧାରଣ ଲୋକେ ଅଛନ୍ତି ବା ଏଇ ଗାଁର କିଛି ଭୋଟର, ତାଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କ'ଣ ଗାଁରେ ସମସ୍ୟା ରହିଛି ଯେ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ?
କିନ୍ତୁ ମୁଖ୍ୟତଃ ଗାଁର ସମସ୍ୟା ହେଉଛି ପାନୀୟ ସମସ୍ୟା। ପାନୀୟ ଜଳର ବ୍ୟବସ୍ଥା କୌଣସି ପ୍ରକାର କରାଯାଏ ନାହିଁ। ଯଦିଓ କରାଯାଇଛି, 2-3 ଦିନରେ ଥରେ ପାଣି ଗ୍ରାମକୁ ଛଡ଼ାଯାଉଛି। ତ ଏତେ ବଡ଼ ପଞ୍ଚାୟତ, ସେଥିପାଇଁ ଏଇଟା ହେଉଛି ମୁଖ୍ୟ ସମସ୍ୟା। ତାପରେ ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟ କେନ୍ଦ୍ରଟି ଆମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ହୋଇନାହିଁ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି କାମରେ ବର୍ତ୍ତମାନ ଯେଉଁ ଅଛନ୍ତି ନେତାମାନେ, ସେମାନେ ସବୁ ଜଡ଼ିତ ଅଛନ୍ତି। ତେଣୁ ସେଥିପାଇଁ ଆମେ ଗ୍ରାମବାସୀ
ଆପଣ ଯୁବଗୋଷ୍ଠୀ ହିସାବରେ କିଭଳି ନେତାକୁ ଆପଣ ଚାହୁଁଛନ୍ତି ଯେ ହେଉଛି ଆପଣଙ୍କର ହେଉଛି ସୁବିଧା କରିବ ନା କିଭଳି ନେତାକୁ ଚାହୁଁଛନ୍ତି ଯିଏ କି ଆପଣଙ୍କର ସବୁ ପ୍ରକାର ସମାଧାନ କରିପାରିବ? ମୁଖ୍ୟତଃ କେଉଁ ସମସ୍ୟା ଯେ ଗାଁ ରହିଛି ଯେଉଁଟା ପ୍ରମୁଖ ସମସ୍ୟା?
ପ୍ରମୁଖ ସମସ୍ୟା ହେଲା ଆମ ଗ୍ରାମର ଦୁର୍ନୀତି ହଟିବ। ଦୁର୍ନୀତି ହଟିବା ପାଇଁ ଆମେ ପ୍ରମୁଖ ସମସ୍ୟା ହେଉଛି ଜଳ ସଙ୍କଟ। ଜଳ ସଙ୍କଟ ଦେଖାଯାଇଛି।
ଏବେ ତ ଖରାଦିନ ଆରମ୍ଭ ହେଇଗଲାଣି, ଜଳ ସଙ୍କଟ କଥା ବି କହୁଥିଲେ ଆପଣଙ୍କ ଗାଁର ଲୋକେ କହୁଥିଲେ। ଆପଣ ତାକୁ କିଭଳି ଭାବେ ଦେଖୁଛନ୍ତି? କିଭଳିଆ ଲୋକଙ୍କୁ ଆପଣ ହେଉଛି ଏଥରକ ଭୋଟ ଦେଲେ ଯେ ହେଉଛି ସେ ଆପଣଙ୍କ ସମସ୍ୟା ଦୂର କରିବେ?
ଆମେ ଯେଉଁ ସିଲେକ୍ସନ୍ କରିକି ଆମର ସରପଞ୍ଚ ପ୍ରାର୍ଥୀ କରୁଥିଲୁ, ସେ ଯାହାଟା ଆବଶ୍ୟକ ଯେତିକି ସେ ପୂରଣ ହୋଇପାରୁନି କିଛି। ସମସ୍ତଙ୍କର ମନ ଅସନ୍ତୋଷ ରହୁଛି। ତେଣୁ ଆମେ ଭାବୁଛୁ ଏଇଥରକ ଆମର ସରପଞ୍ଚ ପରିବର୍ତ୍ତନ।
ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ହେଉଛି ଏଥରକ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କାରଣ ଗାଁରେ ହେଉଛି ଦିନକୁ ଦିନ ଯେହେତୁ ଦୁର୍ନୀତିର ସୀମା ବଢ଼ି ବଢ଼ି ଚାଲିଛି, ତେବେ ଦୁର୍ନୀତିକୁ ହଟାଇବା ପାଇଁ ବା ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେମାନେ ଏବେ ହେଉଛି ନୂଆ ସରପଞ୍ଚକୁ ହଟାଇବା ପାଇଁ ଚାହୁଁଛନ୍ତି, ନୂଆ ସରପଞ୍ଚ। ତେବେ ଆମ ସହିତ ଏଠାକାର ଯେ ସରପଞ୍ଚ ଯେ ଲଢ଼ୁଛନ୍ତି, ସେ ଜଣେ ହେଉଛନ୍ତି ଭିନ୍ନକ୍ଷମ। ତେବେ ସେ ରାଜନୀତିକୁ ଓହ୍ଲାଇଛନ୍ତି ଆଉ ସେବା କରିବା ପାଇଁ ମନ ବଳି ତାଙ୍କ ପାଖକୁ ଆମେ ଯିବା, ସେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ଜଣେ ହେଉଛନ୍ତି ଦିବ୍ୟାଙ୍ଗ ବୋଲି ଯାହା ଆମ କ୍ୟାମେରା ହିଁ କହୁଥିଲା। ଆପଣ ତାକୁ କିଭଳି ଦେଖୁଛନ୍ତି? କାହିଁକି ଆପଣ ମନ ବଳେଇଲେ ରାଜନୀତିକି ଆସିବା, ଲୋକଙ୍କର ସେବା କରିବେ?
ଆଜ୍ଞା, ମୁଁ ବିଗତ ଦିନରେ କେନ୍ଦୁପଲ୍ଲୀ ସମବାୟ ସମିତିର ସଭାପତି ଥିଲି। ବର୍ତ୍ତମାନ ବି କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଅଛି। ବର୍ତ୍ତମାନ ମୋତେ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀ ଜବରଦସ୍ତ ଭିଡ଼ିକି ସରପଞ୍ଚ ପ୍ରାର୍ଥୀ କରିଛନ୍ତି। ତ
ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଗାଁର ସମସ୍ୟା ରହିଛି, ଏଇ ଯେଉଁ ସମସ୍ୟା ପାଣି କଥା କୁହନ୍ତୁ ବା ଗାଁର ଦୁର୍ନୀତି କଥା କୁହନ୍ତୁ, ତାକୁ ଆପଣ କିଭଳି ଭାବେ, ଯଦି ଆପଣଙ୍କୁ ଲୋକମାନେ ହେଉଛି ବାଛିଛନ୍ତି, ଯଦି ଆପଣ ଜିତନ୍ତି, ତାହେଲେ ଲୋକଙ୍କର କ'ଣ ସେବା କରିବେ?
ଶୁଣନ୍ତୁ ଆଜ୍ଞା, ମୁଁ ତ କହିବିନି ଯେ ମୁଁ ଏକୁଟିଆ ସବୁ ଜିନିଷ କରିଦେବି ବୋଲି। ଯେଉଁମାନେ ମୋତେ ଆଗକୁ ଆଣିଛନ୍ତି, ସବୁ ସେମାନଙ୍କ ସହଯୋଗରେ ଏସବୁ ସମସ୍ୟାର ସମାଧାନ ହେଇପାରିବ। ଏବଂ ମୁଁ ସ୍ଥିର ନିଶ୍ଚିତ, ମୁଁ ଭିନ୍ନକ୍ଷମ ହେଲେ ମଧ୍ୟ ମୁଁ ବି ସେମାନଙ୍କୁ ସହଯୋଗ କରିବି, ସେମାନେ ମୋତେ ସହଯୋଗ କରିବେ। ଆଉ ମୋର ବିଶ୍ୱାସ, ମୁଁ ନିଶ୍ଚିତ ଭାବରେ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ହେବି।
କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତରେ ଯେଉଁଭଳି କି ଦୁର୍ନୀତି ଚାଲିଛି, ତାର ବାତାବରଣ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ଓ ଯେଉଁଭଳି କି ଇନ୍ଦିରା ଆବାସ ହେଉ, ଭତ୍ତା ହେଉ, ଏସବୁ ଜିନିଷର ଯେଉଁଭଳି କି ଲୁଟ୍ ଚାଲିଛି, ତାହାକୁ ଆମେ କେମିତି ଲୋକଙ୍କ ଆଗରେ ପହଞ୍ଚେଇ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଆମେ ପୂରଣ କରିପାରିବୁ, ସେଥିପାଇଁ ଆମେ ବହୁତ ଚେଷ୍ଟା ଜାରି ରଖିଛୁ। ସେଥିପାଇଁ ମୋତେ ବି ଗାଁର ମୁଁ ସମସ୍ତଙ୍କ ସୁଖ ଦୁଃଖରେ ମୁଁ ଆସି କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ସମସ୍ତ
ଦେଖନ୍ତୁ, ଗାଁର ଉନ୍ନତି କରିବା ପାଇଁ ବା ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଲୋକ ଠିଆ ହେଇଛନ୍ତି ବା ସେମାନଙ୍କ ଯାହା କହି ରଖୁଥିଲେ ଯେ ହେଉଛି ଯଦି ସେମାନେ ନିର୍ବାଚିତ ହେଇକି ବା ଜିତନ୍ତି, ତାହେଲେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଦୂର କରିବେ। ତେବେ ଏଠାକାର ଆଉ କିଛି ବି ଯେଉଁ ସ୍ଥାନୀୟ ଲୋକ ବା ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେ କହି ରଖୁଥିଲେ ଯେ ହେଉଛି ଯେ ଆମେ ହେଉଛି ଗାଁ ହେଉଛି ସ୍ୱାଭିମାନର ଗାଁ, କାରଣ ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ଆସିଛି, ଆମେ ଉଚିତ ହେଉଛି କ୍ୟାଣ୍ଡିଡେଟ୍କୁ ଦେଖି ଆମେ ଆମର ହେଉଛି ମୂଲ୍ୟବାନ ଭୋଟ ଖଣ୍ଡିକ ଦେବୁ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।